Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ପଲିଟି ଜିକେର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? The impeachment process of President of India is adopted from. ଇଣ୍ଡିଆରେ ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ କେଉଁ ଦେଶ ପାଖରୁ ଆସିଛି? ଏହାର ସଠିକ୍ ଆନ୍ସରଟି ହେଉଛି USA, America. ଇଣ୍ଡିଆରେ ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ ଆମେରିକା ପାଖରୁ ଆସିଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? President of India can be removed from his office by. ତ ଇଣ୍ଡିଆରେ ରାଷ୍ଟ୍ରପତିଙ୍କୁ ତାଙ୍କ ଅଫିସରୁ କାହା ଦ୍ୱାରା ରିମୁଭ୍ କରାଯାଇପାରିବ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଲିଆମେଣ୍ଟ। ଇଣ୍ଡିଆରେ ରାଷ୍ଟ୍ରପତିଙ୍କୁ ତାଙ୍କ ଅଫିସରୁ ପାର୍ଲିଆମେଣ୍ଟ ଦ୍ୱାରା ରିମୁଭ୍ କରାଯାଇପାରିବ। Next, what is the age limit to contest for the post of the President of India? ଇଣ୍ଡିଆରେ ରାଷ୍ଟ୍ରପତି ହେବା ପାଇଁ ହେଲେ ମିନିମମ୍ ଏଜ୍ ଲିମିଟ୍ କେତେ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 35 ଇୟର୍ସ। ତ ଦେଖନ୍ତୁ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର। ତ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ହେବା ପାଇଁ ହେଲେ ମିନିମମ୍ ବୟସ 35 ବର୍ଷ ଦରକାର ହେଇଥାଏ। ତ ଆପଣମାନେ ନୋଟ୍ କରିନିଅନ୍ତୁ, ଠିକ୍ ଅଛି, ଏକ୍ଜାମ୍ରେ କିଛି ବି ପଚାରିପାରେ। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା, ଇଣ୍ଡିଆରେ ରାଷ୍ଟ୍ରପତି ହେବା ପାଇଁ ହେଲେ କେତେ ଏଜ୍ ଲିମିଟ୍ ଦରକାର ହେଇଥାଏ ନା, ମିନିମମ୍ 35 ବର୍ଷ ଦରକାର ହେଇଥାଏ। ଠିକ୍ ଅଛି। Next, what is the retirement age of the President? ରାଷ୍ଟ୍ରପତିଙ୍କର retirement age କେତେ? ଏହାର ସଠିକ୍ ଆନ୍ସରଟି ହେଉଛି ନୋ ଏଜ୍ ଲିମିଟ୍। ରାଷ୍ଟ୍ରପତିଙ୍କର ରିଟାୟାରମେଣ୍ଟ ଏଜ୍ ଲିମିଟ୍ କିଛି ନାହିଁ। ଠିକ୍ ଅଛି, no age limit. Next, what is the maximum age limit for the President post of India? ଇଣ୍ଡିଆରେ ରାଷ୍ଟ୍ରପତିଙ୍କ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ନୋ ଏଜ୍ ଲିମିଟ୍। ଇଣ୍ଡିଆରେ ରାଷ୍ଟ୍ରପତିଙ୍କ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ମଧ୍ୟ କିଛି ନାହିଁ, no age limit. Next, what is the salary per month of the President of India? ଇଣ୍ଡିଆରେ ରାଷ୍ଟ୍ରପତିଙ୍କୁ ମାସକୁ କେତେ ଟଙ୍କା ଦରମା ମିଳିଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି 5 ଲାଖ। ଠିକ୍ ଅଛି, ଇଣ୍ଡିଆରେ ରାଷ୍ଟ୍ରପତିଙ୍କୁ ମାସକୁ 5 ଲକ୍ଷ ଟଙ୍କା ଦରମା ମିଳିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, President can forward his resignation to whom? ରାଷ୍ଟ୍ରପତି ତାଙ୍କର ରେଜିଗ୍ନେସନ୍ ଲେଟର କାହା ପାଖରେ ଦେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଭାଇସ୍ ପ୍ରେସିଡେଣ୍ଟ। ରାଷ୍ଟ୍ରପତି ତାଙ୍କର ରେଜିଗ୍ନେସନ୍ ଲେଟର ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତିଙ୍କ ପାଖରେ ଦେଇଥାନ୍ତି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, according to the Indian Constitution, the vacancy in the office of the President of India shall be filled within. କ୍ୱେଶ୍ଚନଟା କ'ଣ ପଚାରିଛି ନା, ଭାରତୀୟ ସମ୍ବିଧାନ ଅନୁସାରେ ଇଣ୍ଡିଆରେ ରାଷ୍ଟ୍ରପତିଙ୍କ ଅଫିସରେ ଭ୍ୟାକେନ୍ସି ରହିଲେ ତ ସେଇଟା କେତେ ଦିନ ମଧ୍ୟରେ ଫିଲ୍ ହେବ? ଏହାର ସଠିକ୍ ଆନ୍ସରଟି ହେଉଛି 6 ମନ୍ଥସ୍। ଭାରତୀୟ ସମ୍ବିଧାନ ଅନୁସାରେ ଇଣ୍ଡିଆରେ ରାଷ୍ଟ୍ରପତିଙ୍କ ଅଫିସରେ ଭ୍ୟାକେନ୍ସି ରହିଲେ ସେଇଟା 6 ମାସ ମଧ୍ୟରେ ଫିଲ୍ ହେବ। Next, who is the Supreme Commander in Chief of Defence Forces of the country? ଦେଶରେ ଡିଫେନ୍ସ ଫୋର୍ସେସରେ ସୁପ୍ରିମ କମାଣ୍ଡରରେ ଚିଫ୍ କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ଠିକ୍ ଅଛି, ଦେଶରେ ଡିଫେନ୍ସ ଫୋର୍ସେସରେ ସୁପ୍ରିମ କମାଣ୍ଡର ଚିଫ୍ ହେଉଛନ୍ତି ରାଷ୍ଟ୍ରପତି। Next, which of the following appointments are not made by President of India? ନିମ୍ନଲିଖିତ ମଧ୍ୟରୁ କାହାକୁ ଇଣ୍ଡିଆ ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ କରିନଥାନ୍ତି? ଏଠି ନଟ୍ ଲେଖିଛି। ଏହାର ସଠିକ୍ ଆନ୍ସରଟି ହେଉଛି ସ୍ପିକର ଅଫ୍ ଲୋକସଭା। ତ ଲୋକସଭାର ସ୍ପିକରକୁ କିଏ ଇଲେକ୍ଟ କରିଥାଏ ନା ସେଇ ଲୋକସଭାର ମେମ୍ବର, ଠିକ୍ ଅଛି। Elected by member of Lok Sabha, member of Lok Sabha. ଯେଉଁ ରହିଛି Chief Justice of India, Chief of Air Force, Chief of Army, ତ ଏ ତିନି ଜଣଙ୍କୁ ଇଣ୍ଡିଆ ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ କରିଥାନ୍ତି, କିନ୍ତୁ ଲୋକସଭାର ସ୍ପିକରକୁ ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ କରିନଥାନ୍ତି। ତ ଲୋକସଭାର ସ୍ପିକରକୁ କିଏ ଇଲେକ୍ଟ କରିଥାଏ ନା ସେଇ ଲୋକସଭାର ମେମ୍ବରମାନେ, ଠିକ୍ ଅଛି। Next, the ordinance issued by President is applicable for the period of. ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁ ଅର୍ଡ଼ିନାନ୍ସ ଇସ୍ୟୁ ହେଇଥାଏ, ତ ସେଇଟା କେତେ ଦିନ ପର୍ଯ୍ୟନ୍ତ ଆପ୍ଲିକେବୁଲ୍ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 6 ମନ୍ଥସ୍। ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁ ଅର୍ଡ଼ିନାନ୍ସ ଇସ୍ୟୁ ହେଇଥାଏ, ସେଇଟା 6 ମାସ ପର୍ଯ୍ୟନ୍ତ ଆପ୍ଲିକେବୁଲ୍ ରହିଥାଏ। Next, who held the post of President twice? କିଏ ଦୁଇଥର ରାଷ୍ଟ୍ରପତି ରହିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। 1950ରୁ 1962 ପର୍ଯ୍ୟନ୍ତ ରହିଥିଲେ। ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦୁଇଥର ରାଷ୍ଟ୍ରପତି ରହିଥିଲେ, 1950ରୁ 1962 ପର୍ଯ୍ୟନ୍ତ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, who was the first non political President of India? ଇଣ୍ଡିଆରେ ପ୍ରଥମ ନନ୍ ପଲିଟିକାଲ ପ୍ରେସିଡେଣ୍ଟ କିଏ ଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି APJ Abdul Kalam. ଇଣ୍ଡିଆରେ ପ୍ରଥମ ନନ୍ ପଲିଟିକାଲ ପ୍ରେସିଡେଣ୍ଟ ଥିଲେ APJ Abdul Kalam. Next, Rashtrapati Bhavan was built in. Rashtrapati Bhavan କେତେ ମସିହାରେ ତିଆରି ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1912ରେ, ଠିକ୍ ଅଛି। ରାଷ୍ଟ୍ରପତି ଭବନ କେଉଁଠାରେ ରହିଛି? ନ୍ୟୁ ଦିଲ୍ଲୀରେ ରହିଛି। ରାଷ୍ଟ୍ରପତି ଭବନ କେତେ ମସିହାରେ କମ୍ପ୍ଲିଟ୍ ହେଇଥିଲା? କମ୍ପ୍ଲିଟ୍ ହେଇଥିଲା 1929ରେ, ଠିକ୍ ଅଛି। ରାଷ୍ଟ୍ରପତି ଭବନ କାହାର ଭାଇସରାୟ ସମୟରେ ତିଆରି ହେଇଥିଲା ନା ଲର୍ଡ଼ ଇରୱିନ୍ ସମୟରେ, ଠିକ୍ ଅଛି, ଲର୍ଡ଼ ଇରୱିନ୍। ରାଷ୍ଟ୍ରପତି ଭବନ କିଏ ଡିଜାଇନ୍ କରିଥିଲେ? ଏଇଟା ମଧ୍ୟ ଏକ୍ଜାମରେ ପଚାରିଥାଏ। ଡିଜାଇନ୍ କିଏ କରିଥିଲେ ନା ଏଡୱିନ୍ ଲ୍ୟାଣ୍ଡସିର୍ ଲୁଟିନ୍ସ। ଏଡୱିନ୍ ଲ୍ୟାଣ୍ଡସିର୍ ଲୁଟିନ୍ସ, Lutyens। ତ କ୍ୱେଶ୍ଚନରେ କ'ଣ ପଚାରିଥିଲା ନା ରାଷ୍ଟ୍ରପତି ଭବନ କେତେ ମସିହାରେ ତିଆରି ହେଇଥିଲା? 1912ରେ। କମ୍ପ୍ଲିଟ୍ କେବେ ହେଇଥିଲା? 1929ରେ। ରାଷ୍ଟ୍ରପତି ଭବନ କେଉଁଠାରେ ରହିଛି? ନ୍ୟୁ ଦିଲ୍ଲୀରେ। କାହାର ଭାଇସରାୟ ସମୟରେ ତିଆରି ହେଇଥିଲା ନା ଲର୍ଡ଼ ଇରୱିନ୍ର ଭାଇସରାୟ ସମୟରେ ତିଆରି ହେଇଥିଲା। ରାଷ୍ଟ୍ରପତି ଭବନ କିଏ ଡିଜାଇନ୍ କରିଥିଲେ ନା ଏଡୱିନ୍ ଲ୍ୟାଣ୍ଡସିର୍ ଲୁଟିନ୍ସ। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଆପଣମାନେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ନୋଟ୍ କରିନିଅନ୍ତୁ, ଠିକ୍ ଅଛି। Next, who completed two successive regimes of the Vice President of India? କିଏ ଇଣ୍ଡିଆରେ ଦୁଇଥର ଲଗାତାର ଭାଇସ୍ ପ୍ରେସିଡେଣ୍ଟ ରହିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 1952ରୁ 57, ତାପରେ 57ରୁ 62 ପର୍ଯ୍ୟନ୍ତ, ଠିକ୍ ଅଛି। ତ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଇଣ୍ଡିଆରେ ଦୁଇଥର ଲଗାତାର ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ରହିଥିଲେ, 1952ରୁ 57, ତାପରେ 57ରୁ 62। Next, the second most senior office in the country is of. ଦେଶରେ ସେକେଣ୍ଡ ମୋଷ୍ଟ ସିନିୟର ଅଫିସ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି Office of the Vice President of India, ଠିକ୍ ଅଛି। ତ ଦେଖନ୍ତୁ, ଇଣ୍ଡିଆରେ ରାଷ୍ଟ୍ରପତିଙ୍କର ଅଫିସ୍ ହେଉଛି ଫାଷ୍ଟ ମୋଷ୍ଟ ସିନିୟର ଅଫିସ୍, ଠିକ୍ ଅଛି। ଆଉ ଭାଇସ୍ ପ୍ରେସିଡେଣ୍ଟଙ୍କର ଅଫିସ୍ ହେଉଛି Second most senior office. ତ ଏଇଟା ମନେ ରଖିବେ। Next, the Vice President of India is elected by? ଇଣ୍ଡିଆରେ ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ କାହା ଦ୍ୱାରା ଇଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଦ ମେମ୍ବର୍ସ ଅଫ୍ ପାର୍ଲିଆମେଣ୍ଟ। ଇଣ୍ଡିଆରେ ଭାଇସ୍ ପ୍ରେସିଡେଣ୍ଟ ପାର୍ଲିଆମେଣ୍ଟର ମେମ୍ବରମାନଙ୍କ ଦ୍ୱାରା ଇଲେକ୍ଟ ହେଇଥାନ୍ତି। Next, which of the following can bring the impeachment process of Vice President? ଉପରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ process ନିମ୍ନଲିଖିତ ମଧ୍ୟରୁ କିଏ ଆଣିପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜ୍ୟସଭା। ଉପରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ ରାଜ୍ୟସଭା ଆଣିପାରିବ। Next, by which of the following method Prime Minister of India is selected? ନିମ୍ନଲିଖିତ ମଧ୍ୟରୁ କେଉଁ ମେଥଡ଼ ଦ୍ୱାରା ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ସିଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଆପଏଣ୍ଟମେଣ୍ଟ। ତ ପ୍ରାଇମ୍ ମିନିଷ୍ଟରକୁ କିଏ ଆପଏଣ୍ଟମେଣ୍ଟ କରିଥାନ୍ତି ନା ରାଷ୍ଟ୍ରପତି, ବାଇ ପ୍ରେସିଡେଣ୍ଟ। ଠିକ୍ ଅଛି, ବାଇ ପ୍ରେସିଡେଣ୍ଟ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା by which of the following method Prime Minister of India is selected? କେଉଁ ମେଥଡ଼ ଦ୍ୱାରା ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ସିଲେକ୍ଟ ହେଇଥାନ୍ତି? ଆନ୍ସର ହେଇଯିବ ଆପଏଣ୍ଟମେଣ୍ଟ। ତ ପ୍ରାଇମ୍ ମିନିଷ୍ଟରଙ୍କୁ କିଏ ଆପଏଣ୍ଟମେଣ୍ଟ କରିଥାନ୍ତି ନା ରାଷ୍ଟ୍ରପତି। ଠିକ୍ ଅଛି। Next, what is the minimum age for the post of Prime Minister of India? ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ହେଲେ ମିନିମମ୍ କେତେ ବୟସ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 25। ତ ଦେଖନ୍ତୁ, ଲୋକସଭା, ରାଜ୍ୟସଭା, ଲୋକସଭା ମେମ୍ବର ବି ପ୍ରାଇମ୍ ମିନିଷ୍ଟର ହେଇପାରିବେ ଆଉ ରାଜ୍ୟସଭା ମେମ୍ବର ବି ପ୍ରାଇମ୍ ମିନିଷ୍ଟର ହେଇପାରିବେ। ଯଦି ଲୋକସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ମିନିମମ୍ ବୟସ ଦରକାର 25 ବର୍ଷ। ଯଦି ରାଜ୍ୟସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ମିନିମମ୍ ବୟସ ଦରକାର 30 ବର୍ଷ। ଠିକ୍ ଅଛି। ତ ଏଠି କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ କେତେ ବୟସ ଦରକାର ହେଇଥାଏ? ଆନ୍ସର ହେଇଯିବ 25। ଠିକ୍ ଅଛି। ଯଦି ଏଠି କ୍ୱେଶ୍ଚନରେ ଲୋକସଭା କିମ୍ବା ରାଜ୍ୟସଭା ମେନସନ୍ କରିନଥିବ, ତାହେଲେ 25 ଆନ୍ସର କରିବେ। ଠିକ୍ ଅଛି। ଯଦି ରାଜ୍ୟସଭା ମେନସନ୍ କରିଦେଇଥିବ, ତାହେଲେ 30 ଆନ୍ସର କରିବେ। ଓକେ, ସମସ୍ତେ କ୍ଲିଅର? ନେକ୍ସଟ ଯିବା। Next, who chairs the meeting of Council of Ministers? Council of ମିନିଷ୍ଟରରେ ମିଟିଂରେ କିଏ ସଭାପତିତ୍ୱ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରାଇମ୍ ମିନିଷ୍ଟର। କାଉନସିଲ୍ ଅଫ୍ ମିନିଷ୍ଟରରେ ମିଟିଂରେ ପ୍ରାଇମ୍ ମିନିଷ୍ଟର ସଭାପତିତ୍ୱ କରିଥାନ୍ତି। Next, in parliamentary democracy he is the first among all, who is he? Parliamentary ଡେମୋକ୍ରାସିରେ ସେ ହେଉଛନ୍ତି ସମସ୍ତଙ୍କ ମଧ୍ୟରେ ପ୍ରଥମ, ତ ସେ କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରାଇମ୍ ମିନିଷ୍ଟର। ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ସେ ହେଉଛନ୍ତି ସମସ୍ତଙ୍କ ମଧ୍ୟରେ ପ୍ରଥମ, ସେ ହେଉଛନ୍ତି Prime Minister. Next, who is the chairman of Planning Commission? Planning commissioner chairman କିଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ବାରମ୍ବାର ଆସିଥାଏ। ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରାଇମ୍ ମିନିଷ୍ଟର। ତ ଦେଖନ୍ତୁ, ବର୍ତ୍ତମାନ ଆଉ ପ୍ଲାନିଂ କମିଶନ ନାହିଁ, ସେଟା ଚେଞ୍ଜ ହେଇକି ନୀତି ଆୟୋଗ ହେଇଯାଇଛି। ନୀତି ଆୟୋଗ। ନୀତି ଆୟୋଗ କେବେ ହେଇଥିଲା ନା 2015ରେ। ଠିକ୍ ଅଛି। ପ୍ଲାନିଂ କମିଶନର ଫର୍ମେସନ୍ କେବେ ହେଇଥିଲା? ଏଇଟା ମଧ୍ୟ ଏକ୍ଜାମ୍ରେ ପଚାରିଥାଏ। 15 ମାର୍ଚ୍ଚ 1950ରେ, 15 ମାର୍ଚ୍ଚ 1950 ମସିହାରେ। ଠିକ୍ ଅଛି। କ୍ୱେଶ୍ଚନଟା କ'ଣ ପଚାରିଛି ନା ପ୍ଲାନିଂ କମିଶନର ଚେୟାରମ୍ୟାନ୍ କିଏ? ଆନ୍ସର ହେଇଯିବ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ। ପ୍ଲାନିଂ କମିଶନର ଫର୍ମେସନ୍ କେବେ ହେଇଥିଲା? 15 ମାର୍ଚ୍ଚ 1950 ମସିହାରେ। ବର୍ତ୍ତମାନ ଆଉ ପ୍ଲାନିଂ କମିଶନ ନାହିଁ, ସେଇଟା ଚେଞ୍ଜ ହେଇକି ନୀତି ଆୟୋଗ ହେଇଯାଇଛି। ନୀତି ଆୟୋଗ କେବେ ହେଇଛି? 2015ରେ। ଆଉ ଗୋଟେ କ୍ୱେଶ୍ଚନ୍ ଏଠାରେ ପଚାରିଥାଏ, ନୀତିର ଫୁଲ୍ ଫର୍ମ କ'ଣ? National Institution for Transforming India. ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଆପଣମାନେ ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ। ତ ମୁଁ ଯାହା ବି ଯେଉଁ କ୍ୱେଶ୍ଚନ୍ରେ କିଛି ଏକ୍ସଟ୍ରା ପଏଣ୍ଟ କହୁଛି, ଆପଣମାନେ ସେଇ ପଏଣ୍ଟକୁ ମନେ ରଖନ୍ତୁ, କାହିଁକିନା ଏକ୍ଜାମ୍ରେ ଆସିପାରେ। Next, who was the first deputy Prime Minister of India? ଇଣ୍ଡିଆରେ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଣ୍ଡିଆରେ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Next, How many maximum terms a person can serve Prime Minister of India? କେତେ ଅଧିକ ଥର ଜଣେ ବ୍ୟକ୍ତି ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହେଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ନୋ ଲିମିଟ୍, କିଛି ଲିମିଟ୍ ନାହିଁ। ତ ଜଣେ ବ୍ୟକ୍ତି ଯେତେ ଥର ଚାହିଁବ ସେତେ ଥର ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହେଇପାରିବ, କିଛି ବି ଲିମିଟ୍ ନାହିଁ, no limit. Next, what is the retirement age of the Prime Minister of India? ଇଣ୍ଡିଆର ପ୍ରାଇମ୍ ମିନିଷ୍ଟରଙ୍କର ରିଟାୟାରମେଣ୍ଟ ଏଜ୍ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି ନୋ ଲିମିଟ୍। ରିଟାୟାରମେଣ୍ଟ ଏଜ୍ ମଧ୍ୟ କିଛି ନାହିଁ, ନୋ ଲିମିଟ୍। ଠିକ୍ ଅଛି। Next, who has served maximum time as the Prime Minister of India? ତ ଇଣ୍ଡିଆରେ କିଏ ଅଧିକ ଥର ପ୍ରାଇମ୍ ମିନିଷ୍ଟର ରହିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଜବାହରଲାଲ ନେହେରୁ, 1947ରୁ 64 ପର୍ଯ୍ୟନ୍ତ। ଠିକ୍ ଅଛି। ତ ଇଣ୍ଡିଆରେ ଜବାହରଲାଲ ନେହେରୁ ଅଧିକ ଥର ପ୍ରାଇମ୍ ମିନିଷ୍ଟର ରହିଛନ୍ତି, 1947ରୁ 1964 ପର୍ଯ୍ୟନ୍ତ। Next, Article 74 and 75 of Indian Constitution deal with matters of. ଭାରତୀୟ ସମ୍ବିଧାନରେ ଆର୍ଟିକଲ 74 ଏବଂ 75ରେ କାହା ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି କାଉନସିଲ୍ ଅଫ୍ ମିନିଷ୍ଟର୍ସ। ଭାରତୀୟ ସମ୍ବିଧାନରେ ଆର୍ଟିକଲ 74 ଏବଂ 75ରେ କାଉନସିଲ୍ ଅଫ୍ ମିନିଷ୍ଟର ବିଷୟରେ ମେନସନ୍ କରାଯାଇଛି। Next, the Council of Ministers does not include. Council of ମିନିଷ୍ଟରରେ କ'ଣ ଯାଉନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ୟାବିନେଟ୍ ସେକ୍ରେଟାରୀ। ଯେଉଁ ରହିଛି cabinet minister, state minister, minister without ministry. ତ କାଉନସିଲ୍ ଅଫ୍ ମିନିଷ୍ଟରରେ ଏ ତିନିଟି ଯାଉଛି, କିନ୍ତୁ କ୍ୟାବିନେଟ୍ ସେକ୍ରେଟାରୀ ଯାଉନାହିଁ। Next, the President can dismiss a member of the Council of Ministers. ତ କାହାର ରେକମେଣ୍ଡେସନରେ କାଉନସିଲ୍ ଅଫ୍ ମିନିଷ୍ଟର ମେମ୍ବରମାନଙ୍କୁ ରାଷ୍ଟ୍ରପତି ଡିସମିସ୍ କରିପାରିବେ? ଏହାର ସଠିକ୍ ଆନ୍ସରଟି ହେଉଛି on the recommendation of the Prime Minister. ତ ପ୍ରାଇମ୍ ମିନିଷ୍ଟରଙ୍କ ରେକମେଣ୍ଡେସନରେ କାଉନସିଲ୍ ଅଫ୍ ମିନିଷ୍ଟରର ମେମ୍ବରମାନଙ୍କୁ ରାଷ୍ଟ୍ରପତି ଡିସମିସ୍ କରିପାରିବେ। Next, who appoints the Attorney General of India? ଇଣ୍ଡିଆରେ ଆଟର୍ଣ୍ଣି ଜେନେରାଲଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।